ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ବିଲକୁଲ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ, ତା ସହିତ ସବୁ ଜିନିଷକୁ ଆପଣ ଫ୍ରିରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ଏବଂ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ଅଫିସିଆଲ। ମନେ ରଖନ୍ତୁ, ଆମର ଆପ୍ଲିକେସନ୍ଟି ହେଉଛି ଆମର ଏଇଟା ହେଉଛି ଆମର ଆପ୍ଲିକେସନ୍। ଆପଣ ଏକ ନମ୍ବରକୁ କରିବେନି, ଏଇଟା ହେଉଛି ଆମର ଆପ୍ଲିକେସନ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ। ଠିକ୍ ଅଛି। ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ପରେ ଆପଣ ନିଜର ମୋବାଇଲ ନମ୍ବର ଆଉ ନିଜର ନାଁ ଲେଖିକି ଆପଣ ସାଇନ୍ ଅପ୍ କରିବେ। ଠିକ୍ ଅଛି ନା? ଆଉ ୟାକୁ ଓପେନ୍ କରିବେ। ଯେମିତି ଆପଣ ଓପେନ୍ କରିବେ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଏବେ ଲେଫ୍ଟ ପଟେ ତିନିଟା ଡଟ୍ ଅଛି ନା, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଫ୍ରି ଟେଷ୍ଟ ଆପଣଙ୍କର ଅପସନ୍ ଆସିବ। କିଛି କିଛି ପିଲାଙ୍କର ଏ ଫ୍ରି ଟେଷ୍ଟ ଅପସନ୍ ଆସୁନଥିବ। ତ ଆପଣମାନେ କ'ଣ ଭୁଲ କରୁଛନ୍ତି ନା, ଗୋଟେ ମୋବାଇଲ ନମ୍ବରକୁ ଆପଣ ଦୁଇଥର ଲଗ୍ଇନ୍ କଲେ ଏଇଭଳିଆ ହେବ। ଠିକ୍ ଅଛି। ତ ଆପଣ କ'ଣ କରିପାରିବେ ନା, ସେଟିଂସ୍ ଉପରେ କ୍ଲିକ୍ କରିକି ସାଇନ୍ ଆଉଟ୍ କରିବେ, ହେଲା। ଆଉ ନହେଲେ ଡାଇରେକ୍ଟଲି ଆପଣ ଏଇଠି ଦେଖନ୍ତୁ, ଫ୍ରି ଟେଷ୍ଟ ଆପଣଙ୍କୁ ଆସିବ, ୟା ଉପରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇଠି ଅପକମିଂ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ଏଇଟା ହେଉଛି ଆପଣଙ୍କର, ଖାଲି ଗୋଟେ ସେକେଣ୍ଡ ଟିକେ ରହିଯାଆନ୍ତୁ। ଯେମିତି ଆପଣ ଫ୍ରି ଟେଷ୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଟା ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର ଅଟେ। ଦେନ୍ ଅଲରେଡ଼ି ଏଠି ଆଟେମ୍ପଟେଡ଼୍ରେ ଆପଣଙ୍କୁ ଦେଖାଇଦେବ ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍, ରିଜନିଂର। ଏଗୁଡ଼ା ଆପଣଙ୍କର ମକ୍ ଟେଷ୍ଟ ଗୁଡ଼ା, ଆପଣଙ୍କ ପାଇଁ ଫୁଲ୍ ମକ୍ ଟେଷ୍ଟ ଏଥିରେ ଆପଣଙ୍କର ଅପଲୋଡ଼ ହେଇଯିବ। ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, I read ଉପରେ କ୍ଲିକ୍ କରିବେ, ଆଟେମ୍ପ୍ଟ ଟେଷ୍ଟ ଉପରେ କ୍ଲିକ୍ କରିବେ। ଏବେ ଆପଣ କ୍ୱେଶ୍ଚନ୍କୁ ସୁନ୍ଦର ଭାବରେ ପଢ଼ିବେ। ଟାଇମର୍ ଆପଣଙ୍କୁ ଏପଟେ ଦେଖାଯାଉଥିବ, ଆପଣଙ୍କର ଟାଇମ୍ କମି କମି ଆସୁଛି। ଗୋଟେ ଠିକ୍ କଲେ 1 ମାର୍କ, ଗୋଟେ ଭୁଲ କଲେ ଆପଣଙ୍କର -0.25 ମାର୍କ। ଆସନ୍ତୁ ଟିକେ ପଢ଼ିବା କ'ଣ ଲେଖା ହେଇଛି। ଭାଇଗଟ୍ସକି ଆମର କାହା ସମ୍ପର୍କରେ କହିଥିଲେ? ଆମେ ଜାଣିଛେ ନା, କୋଅପରେଟିଭ୍ ଲର୍ଣ୍ଣିଂ ଆଉ କୋଲାବୋରେଟିଭ୍ ଲର୍ଣ୍ଣିଂ। ଠିକ୍ ଅଛି। To cater to individual differences. ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣ ୟୁନିଫର୍ମ ପ୍ୟାଟର୍ନରେ ପଢ଼େଇବେ ନା ସେଗ୍ରିଗେଟ୍ କରିବେ ନା ଆପଣଙ୍କର ପିଲାମାନଙ୍କୁ ଏନଗେଜ୍ କରିବେ ନା ଷ୍ଟ୍ରିକ୍ଟ ରୁଲ୍ କରିବେ? ଠିକ୍ ଅଛି। ତ ଏମିତି ୱେରେ କଲା ପରେ ଆପଣ ସବମିଟ୍ କରିବେ। ଭଲ ଦେଖିଲା ପରେ ଆପଣ ଚେକ୍ ସବମିଟ୍ ଯେମିତି କରିବେ ନା, ଆପଣଙ୍କୁ ଆପଣଙ୍କର ଦେଖେଇଦେବ ଯେ ଆପଣଙ୍କର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, କେତେଟା ଆପଣ ଆଟେଣ୍ଡ କରିଛନ୍ତି, କେତେଟା ନାହିଁ। ଆପଣ ଏଇ ସେକ୍ସନ୍ ଆପଣ ଚାହିଁଲେ ଭ୍ୟୁ ସଲ୍ୟୁସନ୍ ଉପରେ କ୍ଲିକ୍ କରିବେ। ଯେମିତି ସଲ୍ୟୁସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖେଇଦେବ ଏଇଟା କ୍ୱେଶ୍ଚିନ୍ ନମ୍ବର 1ଟା। ନେକ୍ସଟ ଉପରେ କ୍ଲିକ୍ କରିବେ, କ୍ୱେଶ୍ଚିନ୍ ନମ୍ବର 2 ଆପଣ ପଢ଼ିପାରିବେ। ଠିକ୍ ଅଛି ନା? ତ ଏପରି ଭାବରେ ଆପଣ ସବୁ ମକ୍ ଟେଷ୍ଟ ଦେଇପାରିବେ। ଆଉ ଯଦି ଆପଣ ବି.ଏଡ଼୍ କିମ୍ବା ଏମ୍.ଏଡ଼୍ କିମ୍ବା BHED ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଏଇଟା ହେଉଛି କୋର୍ସଟା, ୟା ଉପରେ କ୍ଲିକ୍ କରିକି ଆପଣ ଜଏନ୍ କରିଯିବେ। ଠିକ୍ ଅଛି। ଆଉ କ୍ଲାସ୍ ଆମେ ଟ୍ରାଏ କରିବା ଆଜି ଷ୍ଟାର୍ଟ କରିବା ପାଇଁ, ନହେଲେ କାଲି ଷ୍ଟାର୍ଟ କରିବା। ଠିକ୍ ଅଛି ନା? ଆଉ ତାପରେ ଏଇ ବି.ଏଡ଼୍, ଏମ୍.ଏଡ଼୍ ଆଉ BHED ପରୀକ୍ଷା ସରିଗଲା ପରେ ନା, ଅଗଷ୍ଟ ମାସରେ ଆମେ OTET, OSSTET, OSSC ପାଇଁ ସେପାରେଟ୍ ଆମେ କୋର୍ସ ଲଞ୍ଚ କରିବା। ଏଇଟା କେବଳ ବି.ଏଡ଼୍, BHED ଆଉ ଏମ୍.ଏଡ଼୍ ପିଲାମାନଙ୍କ ପାଇଁ, ଯେଉଁମାନେ ଏଇଥର ପରୀକ୍ଷା ଦେବେ। ଆଉ ବାକି ପିଲାମାନେ ସମସ୍ତେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ରଖିଥାନ୍ତୁ। ସବୁଦିନ ମୁଁ ଆପଣଙ୍କ ପାଇଁ ସବୁ ମକ୍ ଟେଷ୍ଟ ଆଭେଲେବୁଲ୍ କରିଦେବି। ଆଉ ଟିକେ ତଳକୁ ତଳକୁ ଆସିବେ, ଦେଖନ୍ତୁ ଆପଣ ଷ୍ଟଡି ମେଟେରିଆଲ୍ ଉପରେ କ୍ଲିକ୍ କଲେ ଆପଣ syllabus, previous year question, videos ଉପରେ କ୍ଲିକ୍ କରିକି ଆପଣ ଫ୍ରିରେ ସବୁ ରିଭିଜନ୍ କ୍ଲାସ୍ର ଲିଙ୍କ୍ ଆହୁରି ମଧ୍ୟ ଏଥିରେ ଅପଲୋଡ଼ ହେଇଯିବ, ଆପଣ ଚେକ୍ କରିପାରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.